ନୂଆପଡ଼ା ସହରରେ ବୁଲୁଛି ଭାଲୁ। ନୂଆପଡ଼ା ସହର ମଝିରେ ଥିବା ଏମ୍ଆଇ ଅଫିସ ପରିସରରେ ଶୋଇଛନ୍ତି ଦୁଇ ଛୁଆ ସହ ତିନିଟି ଭାଲୁ। ଭାଲୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଅନ୍ୟପଟେ ଭାଲୁ ବୁଲୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ। ଘଟଣାସ୍ଥଳରେ ନୂଆପଡ଼ା ବନ ବିଭାଗ ଟିମ୍ ପହଞ୍ଚି ଭାଲୁ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ନୂଆପଡ଼ାରେ ଭାଲୁ ଆତଙ୍କ। ବର୍ତ୍ତମାନ ଲୋକମାନେ ମଧ୍ୟ ଏ ଭାଲୁକୁ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ଅଫିସ ପରିସରରେ ଏଭଳି ଭାଲୁ ଶୋଇଥିବାର ଯାହା ଦୃଶ୍ୟ ସାମ୍ନାକୁ ଆସୁଛି, ଏଥିରେ ଦୁଇଟି ଛୁଆ ଭାଲୁ ମଧ୍ୟ ରହିଛନ୍ତି, ତା ସହିତ ତିନିଟି ବଡ଼ ଭାଲୁ ରହିଛନ୍ତି। ଭାଲୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଏ ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଛନ୍ତି ଏମ୍ଆଇ ଅଫିସ ପରିସରରେ। ସୁଶାନ୍ତ କର ରହୁଛନ୍ତି ନୂଆପଡ଼ା ପ୍ରତିନିଧି। ସୁଶାନ୍ତ, ବନ ବିଭାଗ ପ୍ରୟାସ କିଭଳି ଜାରି ରଖିଛି ଭାଲୁ ଘୋଡ଼ାଇବା ପାଇଁ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ବନ ବିଭାଗ ଏମ୍ଆଇ ଅଫିସ ଭିତରକୁ ପଶିଛି ଏବଂ ଏମ୍ଆଇ ଅଫିସ ଭିତରେ ଯେଉଁ ତିନୋଟି ଭାଲୁ ରହିଛି, ଦୁଇ ଛୁଆ ଭାଲୁ ଏବଂ ଗୋଟିଏ ମା ଭାଲୁ ଯୋଉ ରହିଛି, ତାକୁ ବର୍ତ୍ତମାନ ଘୋଡ଼ାଇବା ପାଇଁ ଦେଖନ୍ତୁ ବାଣ ଫୁଟାଉଛି ଭିତରେ ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ତାକୁ ଜଙ୍ଗଲ ଭିତରକୁ ନିଆଯାଇପାରିବ ସେଭଳି ଭାବରେ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଏମ୍ଆଇ ଅଫିସ ଭିତରେ କର୍ମଚାରୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଭାଲୁକୁ ଦେଖିବା ପାଇଁ ମଧ୍ୟ ଅଞ୍ଚଳ ଲୋକ ପୁରା ଭିଡ ରହୁଛି ଭିତରେ। ଏବଂ ଯେହେତୁ ଦିନ ବେଳା ସକାଳୁ ସକାଳୁ ଭାଲୁଟି ସହର ଭିତରକୁ ପଳେଇ ଆସୁଛି, ତେବେ ଜନଜୀବନ ଅସ୍ତବ୍ୟସ୍ତ ହଉଛି ଲୋକମାନଙ୍କର। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ବନ ବିଭାଗ କିଭଳି ଭାବରେ ସୁରକ୍ଷିତ ଭାବରେ ଜଙ୍ଗଲ ଭିତରକୁ ଭାଲୁକୁ ଘୋଡଉଛି। ପ୍ରିୟଙ୍କା,
ଇଏ ପ୍ରଥମ ଘଟଣା ଆମେ କହିବା, ଏ ଅଫିସ ପାଖକୁ ଭାଲୁ ଆସୁଛନ୍ତି ନା ପୂର୍ବରୁ ମଧ୍ୟ ଏଭଳି ଭାଲୁ ଆସିଛନ୍ତି, ସେ ନେଇ କିଛି ସୂଚନା ରହୁଛି?
ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହଁ। ବର୍ତ୍ତମାନ ଯଦି କହିବା ତେବେ ପୂର୍ବରୁ ଏମ୍ଆଇ ଅଫିସ ଭିତରେ ପାଖାପାଖି 3ରୁ 4 ଘଣ୍ଟା ରହିଥିଲେ ଭାଲୁ ଏବଂ ଜିଲ୍ଲାପାଳଙ୍କ ଯୋଉ ସରକାରୀ ବାସଗୃହ ରହିଛି ତା ଭିତରେ ମଧ୍ୟ ପାଖାପାଖି 8ରୁ 9 ଘଣ୍ଟା ପୂର୍ବରୁ ରହିଥିଲା ଭାଲୁ। କିନ୍ତୁ ଚଳିତ ବର୍ଷ ପ୍ରଥମ କରି ଏମ୍ଆଇ ଅଫିସ ଭିତରକୁ ଭାଲୁ ପଶିଛି ଏବଂ ଆତଙ୍କିତ ଅବସ୍ଥାରେ ଲୋକେ ଅଛନ୍ତି। କିଭଳି ଭାବରେ ଭାଲୁକୁ ସୁରକ୍ଷିତ ଅବସ୍ଥାରେ ବାହାରକୁ ନିଆଯାଇପାରିବ।
ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଶାନ୍ତ କର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।